ବରଗଡ଼ରେ ବିଜେଡିର ଚାଷୀ ସମାବେଶ। ସରକାରଙ୍କ ଚାଷୀ ପଞ୍ଜିକରଣକୁ ନେଇ ଆଜି ବିଜେଡି କରୁଛି ବିଶାଳ ଚାଷୀ ସମାବେଶ। ଧାନ କିଣାବିକାରେ ସ୍ୱଚ୍ଛତା ଆଣିବାକୁ ସରକାର ଚାଷୀଙ୍କ ପଞ୍ଜିକରଣକୁ ନେଇ ନୂଆ ନିୟମ ତ ଆଣିଛନ୍ତି, କିନ୍ତୁ ଆଜି ଚାଷୀଙ୍କୁ ନେଇ ବିଜେଡିର ତୁଙ୍ଗ ନେତା କରୁଛନ୍ତି ଚାଷୀ ସମାବେଶ। ବ୍ୟୋମକେଶ କର, ସିଧାସଳଖ ଯିବା, କାରଣ ଚାଷୀ ସମାବେଶ ଆରମ୍ଭ ହୋଇଯାଇଛି, ବିଶାଳ ଚାଷୀ ସମାବେଶ ଏବଂ ବିଜେଡି ଏଥିରେ ଯୋଗ ଦେଇଛି। ଆଜି ଗର୍ଜନ କରୁଛି, ରାସ୍ତାକୁ ଓହ୍ଲେଇଛି ବିଜେଡି। ବ୍ୟୋମକେଶ, ଯେମିତି ଆମେ ଆଗରୁ ମଧ୍ୟ କଥା ହେଉଥିଲୁ, ବିଜେଡି ଚାହୁଁଛି ବା ଚାଷୀମାନେ ଚାହୁଁଛନ୍ତି ଇଏ କେବଳ ଗୋଟିଏ ଋତୁ ପାଇଁ ନ ରହୁ, ଖରିଫ ପାଇଁ ନ ରହୁ, ଇଏ ଗୋଟେ ଲଙ୍ଗ ଟର୍ମ ବା ଇଏ ଗୋଟେ ବ୍ୟବସ୍ଥା କରାଯାଉ ଯୋଉଟା ସବୁଦିନ ପାଇଁ ରହିବ। ତେଣୁକରି ଏକୁ ନେଇକି ରାସ୍ତାକୁ ଓହ୍ଲାଉଛି। ବର୍ତ୍ତମାନ ଆମେ କ'ଣ ଦେଖେଇବା ଦର୍ଶକମାନଙ୍କୁ, ସ୍ଥିତି ବର୍ତ୍ତମାନ କେମିତି ସେଠି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ବିଜେଡିର ଯୋଉ ରହିଛି ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ନଦୀ ଖଣ୍ଡିରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯେ ବର୍ତ୍ତମାନ ଯଦି କହିବା ତାହେଲେ ଥାନା ଛକ ରୁ ବାହାରିକିରି ବର୍ତ୍ତମାନ ପହଞ୍ଚିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଏଠି ଅନେକ ନେତା ରହିଛନ୍ତି, ତୁଙ୍ଗ ନେତା ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି, ଅନେକ ଚାଷୀ ସାମିଲ ହେଇଛନ୍ତି ଏବଂ ତାଙ୍କର ଦଳୀୟ କର୍ମୀ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଏ ଦୃଶ୍ୟ ହିଁ ବୟାନ କରୁଛି। ଆମ ସହିତ କିଛି ତୁଙ୍ଗ ନେତା ଅଛନ୍ତି ଯେଉଁମାନେ ଚାଷୀ ସମସ୍ୟାକୁ ନେଇକରି ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ବିରାଟ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ପ୍ରତାପ ଜେନା ସାର୍ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବିଶାଳ ଯୋଉ କହିବା ତାହେଲେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, କଣ କହିବେ?
ଆଜି ବିଜୁ ଜନତା ଦଳ ତରଫରୁ ବିଜେପି ସରକାରରେ ଯେଉଁପରି ଭାବରେ ଚାଷୀମାନଙ୍କ ପ୍ରତି ନିର୍ଯାତନା କରାଯାଉଛି, ଅଣଦେଖା କରାଯାଉଛି, ତାର ପ୍ରତିବାଦରେ ଆଜି ରାଜ୍ୟସ୍ତରୀୟ ଚାଷୀ ସମ୍ମିଳନୀ ବରଗଡ଼ରେ ଅନୁଷ୍ଠିତ ହେଉଛି। କଟନୀ ଛଟନୀ ହେଉ ବା ରେଜିଷ୍ଟ୍ରେସନ ହେଉ ବା ପ୍ରାୟ 1.5 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଖରିଫରେ ଟୋକନ ଦେଇକି ବି ଏମାନେ ଉଠେଇ ନାହାନ୍ତି ଏବଂ ଅଭାବୀ ଧାନ ବିକ୍ରି ହେଉ, ଏ ସମସ୍ତ କଥାକୁ ନେଇକି ଆଜିର ଏ ଆନ୍ଦୋଳନ।
ତ ନିଶ୍ଚିତ ଭାବରେ କହିପାରିବା ଚାଷୀଙ୍କର ଅନେକ ଅନେକ ସମସ୍ୟା ରହିଥିଲା ବୋଲି କହୁଛନ୍, କିନ୍ତୁ ସରକାର ଶୁଣିଛନ୍, ସରକାର ସେମାନଙ୍କୁ ଯେନ୍ ସମୟ ସୀମା ରହିଛି ତାକେ ବୃଦ୍ଧି କରିଛନ୍। ତାର ସାଙ୍ଗେ ସାଙ୍ଗେ ଯଦି କହିବା ଦିବ୍ୟଶଙ୍କର ବାବୁ ଯେ ଆଉ ଗୋଟେ କଥା ଯଦି କହିବା, ଚାଷୀଙ୍କର ଯେନ୍ ପଞ୍ଜୀକରଣ ବ୍ୟବସ୍ଥାର ସରଳୀକରଣ କରାଯାଇଛି ତାକେ ନେଇକରି ଆପଣ କାଣା କହିବେ?
ଗୋଟାଏ ଦିନ ପୂର୍ବରୁ।
ଦେଖନ୍, ଓଡ଼ିଶାର 70 ଭାଗ ଲୋକ ଚାଷୀ। ଆମେ ଚାଷୀ, ଚାଷୀ ଶ୍ରମିକର କଥା କହୁଛୁ, ମା ଚାଷୀର କଥା କହୁଛୁ। ଗୋଟେ ଗରିବ ଆଦିବାସୀ ଘନଘୋର ନକ୍ସଲ ପ୍ରଭାବିତ ବନଗ୍ରାମରେ ରହୁଥିବା ଗୋଟେ ଚାଷୀ ଯାର ଅସୁବିଧା ସମ୍ମୁଖୀନ କରୁଛେ ଆଜି ପଞ୍ଜୀୟନ କରବା ଲାଗି, ଗୋଟେ ଚାଷୀକେ ତାର ଅଧିକାରରୁ ବଞ୍ଚିତ କରିଛେ ଏଇ ସରକାର। କହିଲେ 800 ଟଙ୍କା ଆମେ ବୋନସ୍ ଦଉଛୁ, 300 ଟଙ୍କା ସାରରେ ବଢ଼ାଲେ, 200 ଟଙ୍କା ପେଟ୍ରୋଲ ଡିଜେଲରେ ବଢ଼ାଲେ, ଆଉ ଇନପୁଟରେ ବଢ଼ାଲେ, ବାକି ଆଉ କଲେ 800 ଟଙ୍କା ଜାଗାରେ କଟନୀ କଲେ ଆଉ 15 କେଜିରୁ 17 କେଜି, ତ 800 ଦେଲେ 1000 ଟଙ୍କା ନେଲେ। ଏଇଟା ହେଲା ଚାଷୀ ମାରନା ନୀତି। ଆମର ଓଡ଼ିଶାରେ ସବେ ଚାଷ ଉପରେ ନିର୍ଭର କରସୁଁ। ଆର୍ ଆଜି ଯେନ୍ ଆନ୍ଦୋଳନ ଦେଖୁଛନ୍ ମା ମାନେ କେତେ ସଂଖ୍ୟାରେ ଇନେ ଚାଷୀ ନିଜର ସ୍ୱଇଚ୍ଛାରେ ଆସିକରି ଆଜି ସରକାରକେ ଆବେଦନ ଲଗାଉଛନ୍ କି ଆମର ପଞ୍ଜୀୟନକେ ସରଳୀକରଣ କରନ୍ ଆଉ ଚାଷୀର ହିତରେ କାମ କରନ୍। ଏଟା ଆଜି ଆମେ ବତେଇ ଦଉଛୁ, ଜଣେଇ ଦଉଛୁ ସରକାରକେ, ନହେଲେ ଆଗାମୀ ଦିନରେ ଏଇଟା ତ ବରଗଡ଼ରେ ଆରମ୍ଭ ହେଇଛେ, ଏଇଟା ପହଞ୍ଚବା କଳାହାଣ୍ଡି, କଳାହାଣ୍ଡିରୁ ପହଞ୍ଚବା ମାଲକାନଗିରି, ଆଉ ମାଲକାନଗିରିରୁ ସିଧା ପହଞ୍ଚବା ମୟୂରଭଞ୍ଜ ପର୍ଯ୍ୟନ୍ତ। ଇ ସରକାର ସମ୍ଭଲେଇ ନାଇଁ ପାରେ। ଯେତେବେଳେ ଚାଷୀ ରାସ୍ତାକେ ଉତରିବା ଇ ସରକାର ସମ୍ଭଲେଇ ନାଇଁ ପାରେ। ଏଇଟା ଚେତାବନୀ ଚାଷୀମାନଙ୍କର ତରଫରୁ। ମୁଇଁ ବି ଗୋଟେ ଚାଷୀ କହିବି, ମୁଇଁ ନିଜେ ମୋର ବାପା ଜଣେ ଚାଷୀ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦେଖିପାରୁଥିଲେ ଯେ ଚାଷୀଙ୍କର ସମସ୍ୟାକୁ ନେଇକରି ରାଜରାସ୍ତାକୁ ଓହ୍ଲେଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ ଯୋଉ କରୁଛି ବିଜୁ ଜନତା ଦଳ ପକ୍ଷରୁ। ଏବଂ ଯୋଉ ହିସାବରେ କୁହାଯାଉଛି ଯେ ସରକାର ନିଶ୍ଚିତ ଭାବରେ ଯୋଉ ସମୟ ସୀମା ରହିଛି ସମୟ ସୀମାକୁ ବୃଦ୍ଧି କରିଛନ୍ତି, ତା ସହିତ ଯଦି କହିବା ଯୋଉ ସରଳୀକରଣ କଥା ଯଦି କୁହାଯିବ ତାହେଲେ ସ୍ୱଘୋଷଣାନାମା ଯୋଉ ରହିଛି ପରିବାରର ଯୋଉ ସଦସ୍ୟମାନଙ୍କର ସିଗ୍ନେଚରକୁ ନେଇକରି ବା ଦସ୍ତଖତ ନେଇକରି ସହମତିକୁ ନେଇକରି ଯୋଉ ଲମ୍ବା ସମୟ ଲାଗୁଥିଲା ତାକୁ ମଧ୍ୟ ସରଳୀକରଣ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯଦି କହିବା ଚାଷୀଙ୍କର ସମସ୍ୟା କିଛି ନା କିଛି ଦୂର ହେଇଛି। ଅନ୍ୟପକ୍ଷରେ ଯଦି କହିବା ବିରୋଧୀ ତ ଆନ୍ଦୋଳନ କରିବ, ଅନ୍ୟପକ୍ଷରେ ଯଦି କହିବା ରାଜ୍ୟ ସରକାରଙ୍କ ଯୋଉ ନେତାମାନେ ରହିଛନ୍ତି, ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଛି ଏବଂ ସେଇ ପ୍ଲାଟଫର୍ମକୁ ସେମାନେ ଯେହେତୁ ଚାଷୀଙ୍କର କଥା ଆମେ ଶୁଣି ସାରିଛୁ ଏବଂ ଶୁଣିଲା ପରେ ଯଦି ଏମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ତାହା ନିଶ୍ଚିତ ଭାବରେ ଚାଷୀ ନାହାନ୍ତି, ଚାଷୀଙ୍କର ନେତା ନାହାନ୍ତି ଏବଂ ତାଙ୍କର ଦଳୀୟ କର୍ମୀଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ ବୋଲି କହୁଛନ୍ତି। କିନ୍ତୁ ଯଦି କହିବା ତାହେଲେ ଏକ ବିଶାଳ ଶୋଭାଯାତ୍ରାରେ ବିଜୁ ଜନତା ଦଳର ଯୋଉ
ଆମେ ଦେଖିପାରୁଛୁ। ବହୁତ ଧନ୍ୟବାଦ ବ୍ୟୋମକେଶ କର, ଆମ ବରଗଡ଼ ପ୍ରତିନିଧି ସିଧାସଳଖ ଦେଖାଉଥିଲେ ଯେଉଁଭଳି ଭାବରେ ଚାଷୀ ତ ଓହ୍ଲେଇଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ବା ସହାୟତା ଦେଇଛନ୍ତି ବିଜେଡିର କର୍ମୀ ନେତାମାନେ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀର ସ୍ୱାର୍ଥ ପାଇଁ। ଚାଷୀକୁ ଯେଉଁ ବଂଶାବଳୀର ଡିଟେଲ ଦେବାକୁ ପଡ଼ୁଥିଲା, ତାକୁ ଆଉ ଦେବାକୁ ପଡ଼ିବନି ବୋଲି ସରକାର ତ ନିୟମ କରିଛନ୍ତି। ଇଏ କେବଳ ଗୋଟିଏ ଋତୁ ବା ଖରିଫ ଋତୁ ପାଇଁ। କାରଣ ଦାବି ରହୁଛି ଇଏ ଗୋଟିଏ ଋତୁ ପାଇଁ ନ ହଉ, ଇଏ ପୁରାପୁରି ବ୍ୟବସ୍ଥା କରାଯାଉ ସବୁଦିନ ପାଇଁ। ବହୁତ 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 ଧନ୍ୟବାଦ ଦେବି ବ୍ୟୋମକେଶ କରଙ୍କୁ।